ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯାହା ବି ଆପଣଙ୍କର ମାନେ ରହିଛି ଏ ବର୍ଷ ଯେଉଁ ବି ଜବ୍ ପାଇବା ପାଇଁ ଆପଣ ଟ୍ରାଏ କରୁଛନ୍ତି, ନିଶ୍ଚୟ ସମସ୍ତଙ୍କୁ ଜବ୍ ମିଳିଯାଉ। ଆସିବା ଏବେ ଟପିକ୍ ଉପରକୁ। ଆପଣ ଏ ଯେଉଁ ରିସେଣ୍ଟଲି ଏକ୍ଜାମ୍ ନୋଟିଫିକେସନ୍ ଆସିଛି OSSSର କମ୍ବାଇନ୍ ଏକ୍ଜାମିନେସନ୍ ପାଇଁ, ଯେଉଁଥିରେ ଆପଣଙ୍କର RI, ARI, ଅମିନ୍ ଏବଂ SFS and anganwadi supervisor ରହୁଛି। ସିଲାବସ୍ ଏଠି ସିମ୍ପଲ୍ କିଛି ମେନସନ୍ ହେଇନି। ଆଣ୍ଡ ଏଠି ଆପଣ ଦେଖିବେ, ପର୍ଟିକୁଲାରଲି ଆପଣ ନୋଟିଫିକେସନ୍ ତାହେଲେ ଦେଖିବେ, ଏଇଠି ଗୋଟେ ଆପଣଙ୍କର ସିମ୍ପଲ୍ ଗୋଟେ ସିଙ୍ଗଲ ଲାଇନ୍ ମେନସନ୍ ହେଇଛି: "The pre and main exam shall be of standard of high school certificate examination." High school certificate examination ମାନେ 10th standard କଥା ଏଠି କଥାବାର୍ତ୍ତା ଚାଲିଛି। ବଟ୍ ସିଲାବସ୍ରେ ଆମେ କ'ଣ କ'ଣ ପଢ଼ିବା, ମ୍ୟାଥମେଟିକ୍ସ କ'ଣ ପଢ଼ିବା, ଓଡ଼ିଆ କ'ଣ ପଢ଼ିବା, ଇଂଲିଶ, ଜିକେ, କମ୍ପ୍ୟୁଟର କ'ଣ କ'ଣ ପଢ଼ିବା, ସିମ୍ପଲ୍ ସେଇ ଟପିକ୍ରେ ଆମେ ଗୋଟେ ଗୋଟେ ସେସନ୍ ଆଣିବାକୁ ଚେଷ୍ଟା କରୁଛୁ। ଆଜି ଆମେ ସେଇ ସେସନ୍ରେ ସିମ୍ପଲ୍ ଓଡ଼ିଆ ଗ୍ରାମାର କଥା ହେବା। ଯେହେତୁ ସିଲାବସ୍ ମେନସନ୍ ନାହିଁ, ଆମେ ଟିକେ ଆନାଲିସିସ୍ କରିବାକୁ ଟ୍ରାଏ କରିବା। ପୂର୍ବ ବର୍ଷମାନଙ୍କରେ ଯେତେବେଳେ ଏଇ ଲାଇନ୍ ମେନସନ୍ ଥିଲା, କିଛି ନୋଟିଫିକେସନ୍ ମେନସନ୍ ଥିଲା, ନୋଟିଫିକେସନ୍ କିଛି ଟପିକ୍ ମେନସନ୍ ଥିଲା, OSSSC କ'ଣ କ'ଣ ଟପିକ୍ ନେଇ ଓଡ଼ିଆ ଗ୍ରାମାରରେ ଏକ୍ଜାମ୍ କରାଏ, ଯାହା ବି ନୋଟିଫିକେସନ୍ ଆସିଥାଏ। ସ୍ପେସିଫିକାଲି ମୁଁ ଦୁଇଟା ଇୟର ନୋଟିଫିକେସନ୍ ଉଠେଇଛି। ଗୋଟେ ହେଲା 2015ର RI, ARI, ଅମିନ୍ର ଆଣ୍ଡ 2019ର RI, ARI, ଅମିନ୍ର। ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ଆପଣଙ୍କ ନୋଟିଫିକେସନ୍ରେ କ'ଣ ମେନସନ୍ ଥିଲା ଏବଂ ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଥିଲା, ତାକୁ ଆମେ ରଖି ଗୋଟେ ଆମର ପଏଣ୍ଟ ଅଫ୍ ଭ୍ୟୁ ରଖିବା କି 2024ରେ ଯେଉଁ ଏକ୍ଜାମ୍ ହେବ, ସେଥିରେ କେଉଁ କେଉଁ ଟପିକ୍ର କୋଶ୍ଚିନ୍ ଆସିପାରେ, ରାଇଟ୍? ଦେଖ, ଫାଷ୍ଟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରୁଛି। ଏବେ ଆମେ ଦେଖିବା ସିମ୍ପଲ୍ ଓଡ଼ିଆ ଗ୍ରାମାର କଥା। ଆଣ୍ଡ ୟେସ୍, ଏଇ ସେସନ୍ ପରେ ଯାହା ବି ଆପଣଙ୍କର ଡାଉଟ୍ ରହିବ ନୋଟିଫିକେସନ୍ ରିଲେଟେଡ଼, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ପଚାରିବାକୁ ଭୁଲିବେନି। ନେକ୍ସଟ ସେସନ୍ରେ ଆମେ ତାକୁ ଆଡ୍ରେସ୍ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଏଠି ଆପଣଙ୍କ ପାଖରେ ଅଛି 2015ର। ଆପଣଙ୍କର ଏଠି ସିଲାବସ୍ କିଛି ମାଇନେ ରଖୁନି ଏବେ, ସିଲାବସ୍ ତ ଆମର ଚେଞ୍ଜ ହେଇଯାଇଛି। ଆଣ୍ଡ ସିମ୍ପଲ୍ ସେତେବେଳେ ଆମର ସିଙ୍ଗଲ ଏକ୍ଜାମିନେସନ୍ ହେଉଥିଲା। ଏବେ ସିନା ପ୍ରି ମେନ୍ ଦୁଇଟା ହେବ, ସେତେବେଳେ ଆମର ସିଙ୍ଗଲ ଏକ୍ଜାମିନେସନ୍ ହେଉଥିଲା। ଯେଉଁ ସିଙ୍ଗଲ ଏକ୍ଜାମିନେସନ୍ ସିଲାବସ୍ରେ କ'ଣ ଥିଲା ଏବଂ କୋଶ୍ଚିନ୍ କ'ଣ ଆସିଥିଲା, ଏଠି ଆପଣ ଦେଖିପାରୁଥିବେ। ଏଠି ଗୋଟେ ଥିଲା 50 ମାର୍କ ଓଡ଼ିଆ ଆସୁଥିଲା ଆଣ୍ଡ ସେଥିରେ 20 ମାର୍କ ଗ୍ରାମାର, କମ୍ପୋଜିସନ୍ 20 ମାର୍କ ଆଣ୍ଡ ଏସେ ରିଟିନ୍ ଆଉ ଆପଣଙ୍କ ଟ୍ରାନ୍ସଲେସନ୍ 10 ମାର୍କ, 5 ମାର୍କ, 5 ମାର୍କ ଏମିତି ଆସୁଥିଲା। କିନ୍ତୁ SFS ଏବେ ତ ନାହିଁ, ଏବେ ସିମ୍ପଲ୍ ଅବଜେକ୍ଟିଭ୍ ହେଇଯାଇଛି, ସବଜେକ୍ଟିଭ୍ ହେଇଛି ଚାନ୍ସେସ୍ ନାହିଁ। ଅବଜେକ୍ଟିଭ୍ ମାନେ କ'ଣ କ'ଣ ଆସିପାରେ ଆମେ କିଛି ସମୟ ପରେ ଦେଖିବା। କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି 2015ରେ ଯେଉଁ ଆପଣଙ୍କର ଏଠି 20 ମାର୍କର ଓଡ଼ିଆ ଗ୍ରାମାର ଆସିଥିଲା, ସେଥିରେ କ'ଣ କ'ଣ ଆସିଥିଲା ଟପିକ୍ର। କାରଣ ଟ୍ରାନ୍ସଲେସନ୍ ଆପଣ ତ ଜାଣିପାରୁଥିବେ କ'ଣ କ'ଣ ଆସିଥିବ, English to Odia, Odia to English translation, simple ଆପଣ ତା ସହିତ ସମସ୍ତେ ଆକ୍ୱେଣ୍ଟେଡ଼ ଥିବେ। ଓଡ଼ିଆ ଗ୍ରାମାର ଯେଉଁ ଆସିଥିଲା, ଏଇ ଟପିକ୍ରୁ ଆପଣଙ୍କର ଓଡ଼ିଆ ଗ୍ରାମାର ଆସିଥିଲା: ବର୍ଣ୍ଣ, ସନ୍ଧି, ବାଚ୍ୟ, ଶବ୍ଦ, ରୂଢ଼ି, ସମାସ, ସିନୋନିମ୍, ଆଣ୍ଟୋନିମ୍ ହଉ, ବିଶେଷ୍ୟ, ବିଶେଷଣ ଆଣ୍ଡ ଏକ ପଦରେ ପ୍ରକାଶ କର, ଟ୍ରାନ୍ସଲେସନ୍ ଆସି ମେନସନ୍ ଯେଉଁ ଥିଲା। ଆପଣ ଦେଖିବେ ଗ୍ରାମାରରୁ ପ୍ରାୟ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିଛି। ଓକେ, ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିଛି ଆଣ୍ଡ 20 ମାର୍କ କୋଶ୍ଚିନ୍ ଆସିଥିଲା। ସବୁ ସବଜେକ୍ଟରୁ ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କୋଶ୍ଚିନ୍ ଆସିଛି। ଆକୁ ଡିସ୍କସନ୍ କରିବାର ମୋର ଗୋଟେ ମୋଟିଭ୍ ହେଲା, ଆପଣ ଗୋଟେ ଆଇଡ଼ିଆ ଲାଗୁ କି ପୂର୍ବ ବର୍ଷମାନଙ୍କରେ କ'ଣ ହେଉଥିଲା, ତାକୁ ରେଫରେନ୍ସ ରଖି ଆମେ ଏଇ ବର୍ଷ କ'ଣ ହେବ ଟିକେ ପ୍ରେଡ଼ିକ୍ଟ କରିବା, ନା କି ମାନେ ଅନୁମାନେ ଯାହା ବି ମନକୁ ଆସିବ କ'ଣ ଗୋଟେ କହିଦେବା। ଓକେ, ଏଇଟା ଅଛି ଆପଣଙ୍କ ପାଖରେ 2019ର ଯେଉଁ ଆପଣଙ୍କର RI ଅମିନ୍ ବାହାରିଥିଲା, ତାର ନୋଟିଫିକେସନ୍ ସିଲାବସ୍। ଏଥିରେ ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ ଟେଷ୍ଟ ଆପଣଙ୍କର ଅଛି 25 ମାର୍କ। ଆପଣ ଯେତେବେଳେ ଏକ୍ଜାମ୍ ନୋଟିଫିକେସନ୍ ଦେଖିବେ, ସେଥିରେ ଆପଣ ଓଡ଼ିଆ ଗ୍ରାମାର ପାଇଁ ଦୁଇଟା ଦେଖିପାରିବେ। ଗୋଟେ ନୋଟିଫିକେସନ୍ ମେନସନ୍ ଥିବ ଓଡ଼ିଆ ଗ୍ରାମାର, ଆଉ ଗୋଟେ ମେନସନ୍ ଥିବ ଲାଙ୍ଗୁଏଜ ଟେଷ୍ଟ ଓଡ଼ିଆ। ଯେତେବେଳେ language test Odia and Odia grammar, ଯେତେବେଳେ ଏଇ ଦୁଇଟା ୱାର୍ଡ଼ିଂ ରହୁଛି ସିଲାବସ୍ରେ ନୋଟିଫିକେସନ୍ରେ, ସେତେବେଳେ ଏକ୍ଜାମ୍ର ଯେଉଁ କୋଶ୍ଚିନ୍ ଆସୁଛି ସେଟା ବି ଭ୍ୟାରି କରିଯାଉଛି। ଆପଣ ଭାବିବେନି କି ଓଡ଼ିଆ ଗ୍ରାମାର ସିଲାବସ୍ ଲେଖା ହେଲେ ଯାହା କୋଶ୍ଚିନ୍ ଆସୁଛି, ଲାଙ୍ଗୁଏଜ ଟେଷ୍ଟ ଲେଖା ହେଲେ ସେୟା କୋଶ୍ଚିନ୍ ଆସୁଛି। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠାଇ ଦେଖିବେ, ଯେତେବେଳେ ଲାଙ୍ଗୁଏଜ ଟେଷ୍ଟ ଲେଖା ହେଉଛି, ସେଥିରେ ଓଡ଼ିଆ ଗ୍ରାମାରକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ତାପରେ ଯେମିତି ରହିଲା ଆପଣଙ୍କର ଏକପଦୀକରଣ ହେଉ, ଆପଣଙ୍କର ପ୍ରତିଶବ୍ଦ ବିପରୀତ ଶବ୍ଦ ହେଇଯାଉ, ଓଡ଼ିଆର ଅଶୁଦ୍ଧି ସଂଶୋଧନ ହେଇଯାଉ, ତାକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି। କିନ୍ତୁ ଯେତେବେଳେ ପ୍ରପର୍ ଓଡ଼ିଆ ଗ୍ରାମାର ମେନସନ୍ ହେଉଛି, ସେତେବେଳେ ଗ୍ରାମାଟିକାଲ ସବଜେକ୍ଟକୁ ଅଧିକା ଟିକେ ଇମ୍ପୋର୍ଟାନ୍ସ ଦିଆଯାଉଛି। ନା କି ଏଗୁଡ଼ା ପଢ଼ୁନି, ଏଗୁଡ଼ା ପଢ଼ୁଛି, କିନ୍ତୁ ଆ ଅପେକ୍ଷା ଓଡ଼ିଆ ଗ୍ରାମାରକୁ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଉଛି। କିନ୍ତୁ ଲାଙ୍ଗୁଏଜ ଟେଷ୍ଟ କହିଲେ ଭାଷାର ସେଠି ପରୀକ୍ଷା ନେଇଯାଉଛି। ତ ଭାଷା କହିଲେ ଆପଣ ଭାଷାର ଶୁଦ୍ଧତା ବିଷୟରେ ଆପଣଙ୍କର ଆଇଡ଼ିଆ ଅଛି କି ନାହିଁ, ଗୋଟେ ଶବ୍ଦ କହିଲେ ସେଇ ସବଜେକ୍ଟକୁ ବେସ୍ କରିକି ତାର ପ୍ରତିଶବ୍ଦ କ'ଣ ତାପରେ ଆଇଡ଼ିଆ ଅଛି କି ନାହିଁ, ଗୋଟେ ଆପଣଙ୍କୁ ଗୋଟେ ଲମ୍ବା ଲାଇନ୍ ଦେଲେ ତାର ଏକପଦୀକରଣ କରିପାରୁଛନ୍ତି କି ନାହିଁ, ଆମ ଓଡ଼ିଆର ଯେଉଁ ଢଗ ଢମାଳି ରୂଢ଼ି ୟୁଜ୍ କରୁଛେ ତାର ଆଇଡ଼ିଆ ଆପଣଙ୍କୁ ଅଛି ନାହିଁ, ଆପଣ ଓଭରଅଲ୍ ଆପଣଙ୍କ ଆଇଡ଼ିଆ ସେଥିରେ ଆପଣଙ୍କୁ ପରୀକ୍ଷା କରାଯାଇଛି ତାକୁ ଆଖି ଆଗରେ ରଖି। ଓକେ, ଏଠି ଯେଉଁ ଆପଣଙ୍କର 25 ମାର୍କ ଏଥିରେ ଲାଙ୍ଗୁଏଜ ଟେଷ୍ଟ ପଡ଼ିଥିଲା, ଆପଣ ଦେଖିପାରିବେ ଏଠି କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିଥିଲା। ଆପଣ ସେତେବେଳେ ଦେଖିଲେ, ଏବେ ଦେଖନ୍ତୁ ଏଥିରେ ଆପଣ ବାକ୍ୟରୁ ଗୋଟେ ଆସୁଛି। ଦେଖନ୍ତୁ, ଲାଙ୍ଗୁଏଜ ଟେଷ୍ଟ ବେଳେ ଆପଣ କେମିତି ଚେଞ୍ଜ ହେଇଯାଉଛି ଜିନିଷଟା।
ଅଶୁଦ୍ଧି ସଂଶୋଧନ ବାକ୍ୟରୁ ଆସିଛି ତିନିଟା କୋଶ୍ଚିନ୍। ବାକ୍ୟରୁ ଆସିଛି ଅଶୁଦ୍ଧି ସଂଶୋଧନ ବାକ୍ୟ, ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରୁ କେଉଁଟା ଶୁଦ୍ଧ ଅଶୁଦ୍ଧ ପାର୍ଟ ପାର୍ଟ କରି ଦେଇଥିବ। ଶବ୍ଦରୁ ଆସିଛି ଅଶୁଦ୍ଧି ସଂଶୋଧନ ପାଞ୍ଚଟା। ଶବ୍ଦ ମିନ୍ସ ଆପଣଙ୍କର ଦେଖିପାରୁଥିବେ, ଥରେ ଏମିତି ଚାରିଟା ଶବ୍ଦ ଦେଇଥିବ, ସେଥିରୁ କେଉଁଟା ଶୁଦ୍ଧ କେଉଁଟା ଅଶୁଦ୍ଧ। ସରି, ଏବେ ତ ଆପଣଙ୍କର ପେୟାର ପେୟାର କରି ବି ଦେଉଛି, ଦୁଇଟା ଯୋଡ଼ା ଯୋଡ଼ା ଶବ୍ଦ ଦେଉଛି। ଏରେ ଅପସନ୍ ଏରେ ଦୁଇଟା ଯୋଡ଼ା, ବିରେ ଦୁଇଟା ଯୋଡ଼ା, ଏମିତି ଶବ୍ଦ ଦେଉଛି। ସେଥିରୁ ଆପଣ ବାଛିବେ କେଉଁ ଯୋଡ଼ାଟା ଠିକ୍ କି କେଉଁ ଯୋଡ଼ାଟା ଭୁଲ। ସେଥିରୁ ଶବ୍ଦରୁ ଆସୁଛି। ରୂଢ଼ିରୁ ତିନିଟା ଆସିଛି, ଲୋକବାଣୀରୁ ଗୋଟେ ଆସିଛି, ଟ୍ରାନ୍ସଲେସନ୍ରୁ ଦୁଇଟା, ଅନୁଚ୍ଛେଦରୁ ପାଞ୍ଚଟା, ଏକପଦୀକରଣ ପାଞ୍ଚଟା। ଆପଣ ଏଠି ଦେଖିପାରୁଥିବେ ଓଡ଼ିଆ ଗ୍ରାମାରର ପ୍ରାଧାନ୍ୟ ଏତେ ନାହିଁ। ଓଡ଼ିଆ ଗ୍ରାମାର ମିନ୍ସ ମୁଁ କହୁଛି ଗ୍ରାମାଟିକାଲ ଟପିକ୍, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆପଣଙ୍କର ସନ୍ଧି, ସମାସ, କ୍ରିୟା, ତାକୁ ବେସ୍ କରି ମୁଁ କହୁଛି। ସେଥିରୁ ଏତେ ପ୍ରାଧାନ୍ୟ ନାହିଁ, କାରଣ ଏଠି ଲାଙ୍ଗୁଏଜ ଟେଷ୍ଟ, ଓଡ଼ିଆ ଭାଷାର ଆପଣଙ୍କୁ ପରୀକ୍ଷା ନିଆଯାଉଛି। ଓଡ଼ିଆ ଭାଷା ବିଷୟରେ ଆପଣ କେତେ ଜାଣିଛନ୍ତି କି ଜାଣିନାହାନ୍ତି। ଜଣେ ଥରେ ଆପଣଙ୍କୁ ଗୋଟେ ଲେଟର୍ ଦେଲା, କିଛି ଆପଣଙ୍କୁ ଗୋଟେ କିଛି କହୁଛି, କିଛି ଗୋଟେ ଆପ୍ଲିକେସନ୍ ଦେଉଛି, ତାକୁ ଆପଣ ପରୀକ୍ଷା କରିପାରୁଛନ୍ତି ନାହିଁ, ତାରି ଉପରେ ଆପଣଙ୍କୁ ଏଠି ପରୀକ୍ଷା ନିଆଯାଉଛି। ଓକେ, I think ଏବେ ଆପଣଙ୍କୁ ଟିକେ ଆଇଡ଼ିଆ ଆସିଯିବନି, ଯେଉଁମାନେ ପ୍ରଥମ ଥର ପାଇଁ ସେସନ୍ ଦେଖୁଛନ୍ତି, ଓଡ଼ିଆ ଗ୍ରାମାରର କେମିତି ଆପଣଙ୍କ ଏକ୍ଜାମରେ କୋଶ୍ଚିନ୍ ଆସେ। ଠିକ୍ ଅଛି, ଏବେ ଆମେ ଦେଖିବା ଏଇ ଇୟର୍ 2023ରେ ଯେଉଁ ଲାଷ୍ଟ ନୋଟିଫିକେସନ୍ ବାହାରିଛି, 24ରେ ପରୀକ୍ଷା ହେବା ପାଇଁ ଯାଉଛି, ସେଥିରେ ଆପଣଙ୍କର କ'ଣ କ'ଣ ସିଲାବସ୍ରେ ଅଛି। ଓଡ଼ିଆ ଗ୍ରାମାର କଥା ଆମେ ସ୍ପେସିଫିକାଲ ଡିସ୍କସନ୍ କରିବା। ଆପଣଙ୍କର ପ୍ରି ହେବ, ଆପଣଙ୍କର ମେନ୍ ହେବ, ଦୁଇଟା ଫେଜ୍ରେ ଏକ୍ଜାମ୍ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ ଆପଣଙ୍କ RI, ARI, Amin, SFS and ଆପଣଙ୍କର ରହିବ ଅଙ୍ଗନବାଡ଼ି ସୁପରଭାଇଜର। ଚାରିଟା ଏକ୍ଜାମ୍ ପାଇଁ ଆପଣଙ୍କର କମ୍ବାଇନ୍ ଗୋଟେ ସିଙ୍ଗଲ ଏକ୍ଜାମିନେସନ୍ ହେବ, ପ୍ରି ଆଉ ମେନ୍। ଓଡ଼ିଆ ଗ୍ରାମାର ପ୍ରିରେ ଆପଣଙ୍କର 20 ମାର୍କର ଆସିବ, ଲେଖା ହେଇଛି ସିମ୍ପଲ୍ ଓଡ଼ିଆ, ଆଣ୍ଡ ଏଠି ଲେଖା ହେଇଛି ମେନ୍ରେ ବି ଆସିବ 20 ମାର୍କ ଓଡ଼ିଆ। ସବୁ 40 40 ଅଛି, 40ଟା 40ଟା, ଆଣ୍ଡ ଓଡ଼ିଆ ଖାଲି 20 ମାର୍କ ଅଛି। ଆପଣ ଯେତେବେଳେ ଏଠି ଦେଖିବେ ଯେଉଁ 20 ମାର୍କ 20 ମାର୍କ ଏଠି ଆପଣଙ୍କର ଅଛି, ରାଇଟ୍? ଏଠି ସିମ୍ପଲ୍ ଓଡ଼ିଆ ଲେଖା ହେଇଛି ନା ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଗ୍ରାମାର ଲେଖା ହେଇଛି ନା ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ଲେଖା ହେଇଛି। ତା ମାନେ ଆପଣ ଗ୍ରାମାର ପଢ଼ିବେ କି ନାହିଁ? ଆପଣ ଯଦି କୌଣସି ରିସ୍କ ନେବାକୁ ଚାହୁଁନଥିବେ, ଏ ବର୍ଷ ଇଲେକ୍ସନ୍ ଅଛି, ଆ ପୂର୍ବରୁ ଯାହା ବି ହେଲେ ଗୋଟେ ଜବ୍ ଆପଣଙ୍କ ପାଖରେ ଥିବ, ଆପଣ ଭାବୁଥିବେ କି କାହାକୁ ବେଶୀ ପ୍ରାୟୋରିଟି ଦେବେ, ଗ୍ରାମାଟିକାଲ ସବଜେକ୍ଟ ପାର୍ଟକୁ ପ୍ରାୟୋରିଟି ଦେବେ ନା ଆପଣଙ୍କ ଯେଉଁ ଶୁଦ୍ଧି ଅଶୁଦ୍ଧି ସଂଶୋଧନ ହେଇଗଲା, ରୂଢ଼ି ଫୁଢ଼ି, ତାକୁ ପ୍ରାୟୋରିଟି ଦେବେ? ଯେଉଁମାନେ ଯଦି କିଛି ରିସ୍କ ନେବାକୁ ଚାହୁଁନଥିବେ, ଆପଣ ଦୁଇଟାକୁ ପ୍ରାୟୋରିଟି ଦିଅନ୍ତୁ। କିଛି ରିସ୍କ ନିଅନ୍ତୁନି। ଆପଣ ଭାବନ୍ତୁନି ଗ୍ରାମାର ପଡ଼ିବ କି ନ ପଡ଼ିବ, ପଢ଼ୁ କି ନ ପଢ଼ୁ, ଯାହା ବି ହେଉ ଆପଣ ସବୁ ପାଇଁ ପ୍ରିପେୟାର ହୋଇ ରୁହନ୍ତୁ। କାରଣ ପ୍ରିରେ ଆପଣ ଯଦି ନ ପକାଇ ପାରନ୍ତି, ମେନ୍ରେ ପକାଇ ଦିଅନ୍ତି। ଠିକ୍ ଅଛି, ତ କିଛି ବି ହେଇଯାଇପାରେ। ତ ଆପଣ ଫାଷ୍ଟଲି ଆପଣ ଗ୍ରାମାରକୁ ଯେତିକି ପ୍ରାୟୋରିଟି ଦେବେ, ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ଯେମିତି ଆପଣଙ୍କର ଏଇ ଟପିକ୍କୁ ସେତିକି ପ୍ରାୟୋରିଟି ଦେବେ। ଅଶୁଦ୍ଧି ସଂଶୋଧନ, ରୂଢ଼ି, ଲୋକବାଣୀ, ଏକପଦୀକରଣ ହେଇଗଲା, ଆଉ ଆପଣଙ୍କର କ'ଣ ହେଇଯାଉଛି, ଆମର ଯେଉଁ ପ୍ରତିଶବ୍ଦ ହେଇଯାଉଛି, ବିପରୀତ ଅର୍ଥବୋଧକ ଶବ୍ଦ, ତାକୁ ବି ସେତିକି ପ୍ରାୟୋରିଟି ଦେବେ। ସିମ୍ପଲ୍ ଜିନିଷ, କାହାକୁ ଆପଣ ଆଉ କ'ଣ ଅଣ୍ଡର ଏଷ୍ଟିମେଟ୍ କରିବେନି କି ଏମିତି ଆକୁ ପଢ଼ିବା, ଆକୁ ଛାଡ଼ିଦେବା। ଆଉ ଯଦି ଗ୍ରାମାରରୁ 10ଟା ଆସିଗଲା, ଏଥିରୁ 10ଟା ଆସିଗଲା, ଆପଣ ଗ୍ରାମାର ପଢ଼ିନଥିବେ, ଫସିଯିବେ। କାରଣ ଆପଣ ଦେଖିପାରୁଥିବେ 1 ମାର୍କ ହାଫ୍ ମାର୍କରେ ପିଲା ରହିଯାଉଛନ୍ତି। ରେଜଲ୍ଟ ବାହାରିବ ସେତେବେଳେ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ, କାଳେ ପଢ଼ି ଯାଇଥିଲେ ମୋର ହେଇପାରିଥାନ୍ତା। କିନ୍ତୁ ସେତେବେଳେ ଆଉ ଭାବିଲେ ବି ଆଉ କିଛି ଫରକ ପଡ଼ିବନି। ଓକେ, କାରଣ ଯେଉଁମାନେ ପଢ଼ିକି ପାଇସାରିଥିବା କଥା ପାଇଦେବେ। କାରଣ ଆପଣ ସିନା ପଢ଼ିବେନି, କିନ୍ତୁ ଆଉ କାହାକୁ ପଢ଼ିବାକୁ ତ ଆପଣ ଅଟକେଇ ପାରିବେନି। କହିବେ ମୁଁ ପଢ଼ିବିନି ମାନେ ଆଉ କେହି ପଢ଼ିବେନି, ଏମିତି ତ ହେଇପାରିବନି ନା। ତ ଆପଣ ଜମା ରିସ୍କ ନିଅନ୍ତୁ। ମୋ ହିସାବରେ ଆପଣ ସବୁ ପଢ଼ିଦିଅନ୍ତୁ। ଓଡ଼ିଆ ଗ୍ରାମାରରେ ଯାହା ଅଛି ଆପଣ ପ୍ରପର୍ ପଢ଼ିକିରି ଏକ୍ଜାମ୍ ହଲ୍କୁ ଫୁଲ୍ କନଫିଡେନ୍ସ ସହିତ ଯାଆନ୍ତୁ କି ଯାହା ବି ପଡ଼ିବ, ଟାଇମ୍ ଅଛି ଆମ ପାଖରେ 2-3 ମାସ, ଯାହା ବି ପଡ଼ିବ, ଏକ୍ଜାମ୍ ହଲ୍ରେ ବସିବା ଆଗରୁ ଆପଣଙ୍କ ମନରେ କିଛି ଅଫସୋସ ନ ରହୁ କି ଏଇଟା ମୁଁ ପଢ଼ି ପାରିଥାନ୍ତି, ଆଉ 3 ଦିନ ମିଳିଲେ ମୁଁ ଆକୁ ପଢ଼ି ସବୁ ଚିରି ଦେଇଥାନ୍ତି, ସେମିତି କିଛି ନ ହଉ, ରାଇଟ୍? ତ ଏବେ ଆମେ ଆସିବା କେଉଁ କେଉଁ ଟପିକ୍କୁ ଆମେ କଭର୍ କରିବା ଆଣ୍ଡ କେଉଁ କେଉଁ ଟପିକ୍କୁ ସ୍କିପ୍ କରିବା କି ନାହିଁ, କାହିଁକି ସ୍କିପ୍ କରିବା କି ସ୍କିପ୍ କରିବା ନାହିଁ। ସିମ୍ପଲ୍ ଜିନିଷ ଦେଖନ୍ତୁ, ଯାହା ଯାହା ଆପଣଙ୍କର ଟପିକ୍ ଏବେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଟ୍ରାଏ କରନ୍ତୁ ତାର ସ୍କ୍ରିନସଟ୍ ନେଇଯିବାକୁ। ଏଇ ଟପିକ୍କୁ ମୁଁ ଆପଣଙ୍କୁ ଆଗାମୀ 3 ମାସ, ଯେବେ ବି ଏକ୍ଜାମ୍ ହେବ 4 ମାସ ପରେ ଏଇ ଟପିକ୍ରୁ ମୁଁ ଆପଣଙ୍କୁ କୋଶ୍ଚିନ୍ କରେଇବି ସବୁ ଟପିକ୍ରୁ। ଠିକ୍ ଅଛି, ଏଟା ମୁଁ ଲେଖିଦେଉଛି 2024ରେ ଯେଉଁ କମ୍ବାଇନ୍ ହେବ ଆପଣଙ୍କର RI ହେଇଯାଉ, ARI ହେଇଯାଉ, ଅମିନ୍ ହେଇଯାଉ ଆଣ୍ଡ SFS ହେଇଯାଉ ଆଣ୍ଡ ICDS supervisor, ଯାହା ବି ଏକ୍ଜାମ୍ ହେଉ ଏଇ ଟପିକ୍ରୁ ଆମେ କଭର୍ କରିବା। ଠିକ୍ ଅଛି, ଇଏ ସବୁ ଗ୍ରାମାଟିକାଲ ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା। ଧ୍ୱନି, ବର୍ଣ୍ଣ, ମାତ୍ରା ଇନ୍ the sense ମୁଁ କହୁଛି ସ୍ୱର ଧ୍ୱନି, ବ୍ୟଞ୍ଜନ ଧ୍ୱନି ସେ ପଡ଼ିବ। ଆଙ୍କ ଭିତରୁ କେଉଁଟା ସ୍ୱର ଧ୍ୱନି କେତେଟା, ବ୍ୟଞ୍ଜନ ଧ୍ୱନି କେତେଟା ବା ସ୍ୱର ବର୍ଣ୍ଣ କେତେଟା, ବ୍ୟଞ୍ଜନ ବର୍ଣ୍ଣ କେତେଟା, ଆଙ୍କ ଭିତରୁ ପଡ଼ିବ। ଯେଉଁ କ'ଣ ଯେଉଁ କ ଖ ଗ ଘ ଯେଉଁ ପଡ଼େ ଆପଣଙ୍କର, କେଉଁଟା ଓଷ୍ଠ ବର୍ଣ୍ଣ କେଉଁଟା, ଏଗୁଡ଼ା ଯେଉଁ ପଡ଼େ ସେଗୁଡ଼ା ପଡ଼ିବ। ତାପରେ ଶବ୍ଦ ଆସିବ, ଶବ୍ଦ ଶବ୍ଦ ଏହାର ଶ୍ରେଣୀ ବିଭାଗ, ପଦ। ପଦ ମିନ୍ସ ପଦ ଆମର ଯେଉଁ ପାଞ୍ଚ ଭାଗରେ ବିଭକ୍ତ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଓକେ, ଯେଉଁ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଜେକ୍ଟିଭ୍, ସେଇ ଟାଇପ୍ର ଜିନିଷ ଆପଣ ପାଞ୍ଚ ଭାଗରେ ବିଭକ୍ତ। ଇଏ ସବୁ ଗୋଟେକୁ ଆମେ ପଢ଼ିବାକୁ ପଡ଼ିବ। ତାପରେ କାରକ ବିଭକ୍ତି ଗୋଟେ ଯିବ। ତାପରେ ବାକ୍ୟ। ଓକେ, ବାକ୍ୟ ମିନ୍ସ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ତାପରେ ବାକ୍ୟର ରୂପାନ୍ତରଣ, ସରଳ ବାକ୍ୟରୁ ଜଟିଳ ବାକ୍ୟ ରୂପାନ୍ତରଣ ହେଉ କି ଆପଣଙ୍କର ଅସ୍ତିବାଚକକୁ ନାସ୍ତିବାଚକ ବାକ୍ୟର ରୂପାନ୍ତରଣ ହେଉ, ସିଏ ଗୋଟେ ଯିବ। ଉପବାକ୍ୟ, ଖଣ୍ଡ ବାକ୍ୟ, ସିଏ ଗୋଟେ ପାର୍ଟ ଯିବ। ତାପରେ ଆସିବ ବାଚ୍ୟ। ବାଚ୍ୟ ଏତେ ଆସୁନି, ଯେଉଁଗୁଡ଼ାକୁ କମ୍ ଇମ୍ପୋର୍ଟାନ୍ସ ଦିଆହେବ ମୁଁ ଆପଣଙ୍କୁ କହିଦେଉଛି। ବାଚ୍ୟ ଆପଣଙ୍କ ଏକ୍ଜାମ୍ରେ ଏତେ ଆସୁନି, ଆକୁ ଆପଣ ସ୍କିପ୍ କରିପାରନ୍ତି। ବାଚ୍ୟ ମାନେ ଇନ୍ the sense ମୁଁ କହୁଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ବାକ୍ୟ। ବାଚ୍ୟରୁ ଏତେ କୋଶ୍ଚିନ୍ ଆସୁନି, ଆପଣ ସ୍କିପ୍ କରିପାରନ୍ତି। ୟେସ୍, ସମାସ। ସମାସରୁ ଗୋଟେ ଦୁଇଟା କୋଶ୍ଚିନ୍ ଆପଣ ଦେଖିବା ପାରନ୍ତି, କାରଣ ପ୍ରି ମେନ୍ ଦୁଇଟା ରହୁଛି ନା, ତ ମେନ୍ ସେମାନେ ଭଲ ଭଲ ଟପିକ୍ରୁ କୋଶ୍ଚିନ୍ ପକାଇ ଦେଇପାରନ୍ତି। ସମାସ, କୃଦନ୍ତ ତଦ୍ଧିତ ତ ମୁଁ ଆକୁ କହେନା କାହାକୁ ପଢ଼ିବା ପାଇଁ, ଆକୁ ଟୋଟାଲ୍ ସ୍କିପ୍ କରନ୍ତୁ, କାରଣ ଆର କିଛି ନାହିଁ କି ଆମେ କୃଦନ୍ତ ତଦ୍ଧିତ ମୁଁ ଆପଣଙ୍କୁ କେମିତି ଗୋଟେ ପଢ଼େଇ ପାରିବି। ସିମ୍ପଲ୍ ଘୋଷିବା କଥା। ତ ଗୋଟେ ଦୁଇଟା ଗୋଟେ I think ଗୋଟେ ଖଣ୍ଡ କୋଶ୍ଚିନ୍ ଆସିବ, ଆପଣ ସ୍କିପ୍ କରିଦିଅନ୍ତୁ, ଗୋଟେ କୋଶ୍ଚିନ୍ ଛାଡ଼ିଦେବେ ଯଦି ପଡ଼ିଲା, ଯଦି ନ ପଡ଼ିଲା ନାହିଁ। କାରଣ 1000 କୋଶ୍ଚିନ୍ ଭିତରୁ ଗୋଟେ ଘୋଷିକିରି ଗୋଟେ କୋଶ୍ଚିନ୍ ପାଇବା ଅର୍ଥ ସେ ଟପିକ୍କୁ ଛାଡ଼ିଦେବା ହିଁ ବେଟର୍। ଯଦି ପଢ଼ିବେ, ଅନ୍ନେସେସରି ଟାଇମ୍ ୱେଷ୍ଟ କରିବେ ଗୋଟେ ମାର୍କ ପାଇଁ। ସେଇ ଟାଇମ୍ ଅନ୍ୟ ସବଜେକ୍ଟରେ ଦେଲେ ସେଥିରୁ ଆପଣ 10 ମାର୍କ ପାଇପାରିବେ। କିନ୍ତୁ ଏଥିରେ ଯଦି କିଛି ଗୋଟେ ଥାନ୍ତା, ସନ୍ଧିରେ ଯେମିତି କିଛି ଷ୍ଟେରିଓଟାଇପ୍ ରୁଲ୍ ଅଛି, ତ ରୁଲ୍ ପଢ଼ିଦେଲେ ଆମେ ସନ୍ଧିକୁ ଜାଣିଦେବା। ସମାସରେ କିଛି ଅଛି, ସେଗୁଡ଼ା ସବୁ ପଢ଼ିଦେଲେ, ଷ୍ଟ୍ରକ୍ଚର ପଢ଼ିଦେଲେ ସମାସକୁ ଆମେ ଚିହ୍ନିଦେବା। ଏ କୃଦନ୍ତ ତଦ୍ଧିତରେ କିଛି ନାହିଁ ସେମିତି ଜାଣିବା ପାଇଁ। ଅନ୍ନେସେସରି ଟାଇମ୍ ୱେଷ୍ଟ କରିବେନି, ଆଖି ବୁଜି ଛାଡ଼ିଦେବେ। ଅଶୁଦ୍ଧି ସଂଶୋଧନ ପଢ଼ିବା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଏଗୁଡ଼ାକୁ ଆମେ ଆସେ ଲାଙ୍ଗୁଏଜ ଟେଷ୍ଟକୁ ଏବେ ଆସୁଛେ। ରୂଢ଼ି ପଢ଼ିବା, ଲୋକବାଣୀ ପଢ଼ିବା, ବାକ୍ୟ ରୂପାନ୍ତରଣ, ସନ୍ଧି, ଏକପଦୀକରଣ। ଆ ଭିତରୁ ମାର୍କ କରନ୍ତୁ ଭଲକରି। ଇମ୍ପୋର୍ଟାନ୍ସ କାହାକୁ ଦେବେ? ଗ୍ରାମାରକୁ ତ ଇମ୍ପୋର୍ଟାନ୍ସ ଦେବେ, ବଟ୍ ଅଶୁଦ୍ଧି ସଂଶୋଧନକୁ ଇମ୍ପୋର୍ଟାନ୍ସ ଦେବେ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଏକପଦୀକରଣ, ସୁପର ଇମ୍ପୋର୍ଟାଣ୍ଟ ଟପିକ୍। ଏଇ ଏବେ ହିଁ ଏଗୁଡ଼ା ଟ୍ରେଣ୍ଡରେ ଚାଲିଛି। And Yes, RC reading comprehension, ଗୋଟେ କମ୍ପ୍ରିହେନ୍ସନ୍ ଦେଇଥିବ, ଅନୁଚ୍ଛେଦ ଦେଇଥିବ, ତାକୁ ଆମେ ବେସ୍ କରି କିଛି କୋଶ୍ଚିନ୍ ଦେଇଥିବ, ତାକୁ ଆମେ ଦେଖିବା। ଆଣ୍ଡ ଆଉ କ'ଣ ଦେଖିବା? ଆଉ ଗୋଟେ ଜିନିଷ ଦେଖିବା, ଟ୍ରାନ୍ସଲେସନ୍, ଅନୁବାଦ। ଟ୍ରାନ୍ସଲେସନ୍ ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ପଢ଼ିବା ଆଣ୍ଡ ଓଡ଼ିଆ ଟୁ ଇଂଲିଶ ପଢ଼ିବା। I think translation ସମସ୍ତଙ୍କ ପାଇଁ ଟିକେ ଇଜି ହେଇଯାଇଥିବ, କିନ୍ତୁ ଏକ୍ଜାମ୍ରେ ମୁଁ କହି ରଖୁଛି, ଏତେ ଆଉ ଇଜି ଟ୍ରାନ୍ସଲେସନ୍ ପଡ଼ୁନି। ଧର ମୁଁ କହିବି ରାମ ଆମ୍ବ ଖାଉଛି, ସେମିତି ଆଉ ଟ୍ରାନ୍ସଲେସନ୍ ପଡ଼ୁନି। ଯାହା ବି ଟିକେ କମ୍ପ୍ଲିକେଟେଡ଼ ସେଣ୍ଟେନ୍ସ ପଡ଼ୁଛି ଆମର ଯେଉଁ ଟ୍ରାନ୍ସଲେସନ୍ରେ। ଆଣ୍ଡ ଯେତେବେଳେ ଅପସନ୍କୁ ଦେଖିବ, ଆପଣଙ୍କୁ କରେଇବି, ଯେତେବେଳେ ଅପସନ୍କୁ ଦେଖିବେ, ଅପସନ୍ ବି ଟିକେ କନଫ୍ୟୁଜିଂ ଟାଇପ୍ର ରହୁଛି। ଯଦି ଆପଣ ଗ୍ରାମାର ଇଂଲିଶରେ ଆପଣଙ୍କର ଯେଉଁ ଟେନ୍ସ ଫେନ୍ସ ଏତେ କ୍ଲିଅର୍ ନଥିବେ, ତାହେଲେ ଭୁଲଭାଲ କରି ଆସିବେ। ତ ଫାଷ୍ଟ ଟ୍ରାନ୍ସଲେସନ୍ ପାଇଁ ଇଂଲିଶ ଆପଣ ଭଲକରି ଆପଣ ଫଣ୍ଡାମେଣ୍ଟାଲ କ୍ଲିଅର୍ ଥିଲେ ହିଁ ଟ୍ରାନ୍ସଲେସନ୍ ଆପଣ ଏଠି କରିପାରିବେ। ଓକେ, ଆଶା କରୁଛି ଆପଣଙ୍କର ଏ ଯାହା ବି ଆପଣ ଡାଉଟ୍ ଅଛି, ଏ ସେସନ୍ରେ ଆପଣ କିଛି କ୍ଲାରିଟି ମିଳିଥିବ ଏବଂ ଯାହା ବି ଆପଣ ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଯେବେ ବି ଆମେ ଆଜିଠୁ ଓଡ଼ିଆ ଗ୍ରାମାର କ୍ଲାସ୍ କରିବା, ଏଇ ଟପିକ୍କୁ କଭର୍ କରି ଆମେ କ୍ଲାସ୍ କରିବା। ଆଉ କେହି ଦୟାକରି ପଚାରିବେନି କି ସେଥିରୁ କୋଶ୍ଚିନ୍ ଆସିବ, ଏଥିରୁ କୋଶ୍ଚିନ୍ ଆସିବନି, ସେଥିରୁ କୋଶ୍ଚିନ୍ କାହିଁ ଆସିଲା। ଯେଉଁଥିପାଇଁ ବି ଆସୁ, ଆମେ ଟ୍ରାଏ କରିବା ୱିଦାଉଟ୍ ଏନି ରିସ୍କରେ ଆମେ ଚାପ୍ଟର କଭର୍ କରିବା। ୟୁଟ୍ୟୁବରେ ହେଉ କି ପେଡ଼୍ରେ ହେଉ, ଯାହା ବି ପଢ଼ିବା, ଏଇ ଟପିକ୍ରୁ ଆମେ କୋଶ୍ଚିନ୍ କରିବା। ଓକେ, ଯାହା ଆପଣଙ୍କ ଆଖି ଆଗରେ ଅଛି, ତା ସାଙ୍ଗରେ ଆମେ ଆଉ ଦୁଇଟା ଟପିକ୍ ଯୋଡ଼ିବା ଏଠି। ଗୋଟେ ହେଲା RC, ଆଉ ଗୋଟେ ହେଲା ଟ୍ରାନ୍ସଲେସନ୍, ଯେଉଁଟାକି ଆପଣ ଟିକେ ପଢ଼ିକିରି ଗଲେ ଏକ୍ଜାମ୍ ହଲ୍ରେ ସେଇଠୁ ହିଁ କରିପାରିବେ। RC ତ ଏତେ କିଛି ପଢ଼ିବାକୁ ନାହିଁ, ଖାଲି ଟେକ୍ନିକ୍ ଜାଣିବା କଥା କେମିତି ଆପଣ କୋଶ୍ଚିନ୍କୁ ଡିଲ୍ କରିବେ। ଆଣ୍ଡ ୟେସ୍, ଟ୍ରାନ୍ସଲେସନ୍ ତ ଆପଣଙ୍କର ଇଂଲିଶ ଆବିଲିଟି ଉପରେ ହିଁ, ହୋଲ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ବାକି ରହିଲା ଏତିକି। ଇଏ ହେଲା ଆପଣଙ୍କର ଗ୍ରାମାଟିକାଲ ପାର୍ଟ ଆଣ୍ଡ ଇଏ ହେଲା ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ। ଓକେ, ତ ମୁଁ ଟ୍ରାଏ କରିବି ପ୍ରିଭିୟସ୍ ଇୟର୍ କିଛି କୋଶ୍ଚିନ୍ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଆଣ୍ଡ କିଛି ପ୍ଲାନିଂ ଅଛି, ଦିନେ ଦିନ ଭିତରେ ଆପଣ ସବୁ ଜାଣିଯିବେ। ଓକେ, ଯାହା ବି ଆପଣଙ୍କର ଥିବ ଡାଉଟ୍, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଜଲ୍ଦି ଦେଖା ହେବା କ୍ଲାସ୍ରେ। Please take care.